ଲମତାପୁଟ ବ୍ଲକ କନାଗାଁ ଗାଁ ଛକ ନିକଟରେ ଗତକାଲି ଏକ ଅଟୋ ଓ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଦୁଇ ଜଣ ବ୍ୟକ୍ତି ଗୁରୁତର ହୋଇଥିଲେ। ଆହତ ବ୍ୟକ୍ତିମାନେ ହେଲେ ଡଲିଗୁଡ଼ା ଗାଁର ରମେଶ ଡଙ୍ଗାୟତ ଓ ଜବାଗନାଡ଼ି ଗାଁର ଭୀମ ଖିଲ। ଉଭୟଙ୍କୁ ବିଶାଖାପାଟଣାରେ ଚିକିତ୍ସା କରାଯାଉଛି। ସୂଚନା ଅନୁଯାୟୀ, ଗତକାଲି ପୂର୍ବାହ୍ନ 10ଟାରେ ଲମତାପୁଟରୁ ଗୁନେଇପଡ଼ା ଯାଉଥିଲା ଅଟୋ। ବିପରୀତ ଦିଗରୁ ଏକ ବାଇକ୍ରେ ଆସୁଥିଲେ ରମେଶ ଓ ଭୀମ। କନାଗାଁ ଛକ ନିକଟରେ ଅଟୋ ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀ ଛିଟକି ପଡ଼ି ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ସ୍ଥାନୀୟ ଆଶାକିରଣ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବିଶାଖାପାଟଣାକୁ ସ୍ଥାନାନ୍ତର କରାଯାଇଥିଲା। ଜୟପୁରରୁ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।